ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଦିଗପହଣ୍ଡି ଖମ୍ବାରୀ ରାସ୍ତାରେ ଚେକିଂ ବେଳେ ଏକ ଅଟୋରୁ ନକଲି ବିଦେଶୀ ମଦ ଜବତ ହୋଇଥିଲା। ଜଣେ ଅଭିଯୁକ୍ତ ସରୋଜ ପଣ୍ଡାଙ୍କୁ ପଚରା ଉଚରା ପରେ କେ ନୂଆଗାଁ ଥାନା ଅନ୍ତର୍ଗତ ଖମ୍ବାରି ଗାଁରେ ଅଭିଯୁକ୍ତର ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 432 ବୋତଲ ୱିସ୍କି, 70 ଲିଟର ନକଲି ବିଦେଶୀ ମଦ, 35 ଲିଟର ସ୍ପିରିଟ ସହ ନାମୀ ଦାମୀ କମ୍ପାନୀ ଲେବଲ ଠିପି ସହ ନକଲି ମଦ ପ୍ରସ୍ତୁତ କରିବାର ବହୁ ସରଞ୍ଜାମ ଜବତ ହୋଇଛି। ଖାଇବା ତେଲ କାର୍ଟୁନ୍ ବାକ୍ସରେ ଚାଲାଣ ହେଉଥିଲା ମଦ। ଚଢ଼ାଉରେ ଅବକାରୀ ନିରୀକ୍ଷକ ଗୀତାଞ୍ଜଳି ସାହୁ, ଇନ୍ସପେକ୍ଟର କୁବେର ସେଠୀ ସମେତ ବହୁ ଅଧିକାରୀ ପୋଲିସ କର୍ମଚାରୀ ସାମିଲ ରହିଥିଲେ।
ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା। ଆମେ ଖବର ମୁତାବକ ଆମର ଦିଗପହଣ୍ଡି ଆଉ କଇଟଖଣ୍ଡି ରାସ୍ତାରେ ପେଟ୍ରୋଲିଂ କରୁଥିଲା ବେଳେ ଆମର ଗୋଟେ ଅଟୋରେ ଡୁପ୍ଲିକେଟ୍ ଫରେନ୍ ଲିକର ଆସୁଥିଲା। ତାକୁ ଧରା ହେଲା। ଧରା ହେଲା ପରେ ତାକୁ ଇଣ୍ଟରୋଗେସନ୍ କରିକି ତାର ପୁଣି ଘର ଖମାରୀ ଗାଁରେ ତାର ଗୋଟେ ଘର ଅଛି, ସେଠି ସର୍ଚ୍ଚ କଲା ପରେ ଆମର ସେ ଘରୁ ଆଉ ଅଲଗା ଡୁପ୍ଲିକେଟ୍ ଫରେନ୍ ଲିକର ଏବଂ ସ୍ପିରିଟ୍, ମଦ ତିଆରି ସରଞ୍ଜାମ, ହାତ ତିଆରି ମଦ ସରଞ୍ଜାମ ଯାହା ଦରକାର, ଡୁପ୍ଲିକେଟ୍ ଆମର ଇଏଲ୍, ଆମର ଲେବୁଲ୍, କମ୍ପାନୀ ସିଲ୍, ଠିପି, ଏସବୁ ଜିନିଷ ଜବତ କରାହେଲା। ଜବତ ପରିମାଣ ଆମର 70 ଲିଟର ଆମର ବିଦେଶୀ ନକଲି ମଦ ଏବଂ ସ୍ପିରିଟ୍, ଏସବୁ ଜିନିଷ ଜବତ କରାହେଇଛି। ଗୋଟେ ଅଟୋ ଜବତ କରାହେଇଛି। ଜଣକୁ ଆରେଷ୍ଟ କରାହେଇଛି। ତା ଭିତରେ ତ ଆଉ କିଛି ସାମିଲ ଥିବେ, କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସରୋଜ ପଣ୍ଡା। ପରବର୍ତ୍ତୀ କାର୍ଯ୍ୟକ୍ରମ ଏହାର ଇନଭେଷ୍ଟିଗେସନ୍ ଚାଲିଛି, କଲା ପରେ ଲିଙ୍କ କ'ଣ ଅଛି ଜଣାପଡ଼ିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।